କାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହାର ପ୍ରଚାର-ପ୍ରସାର ପାଇଁ ଅନୁଷ୍ଠିତ ହୋଇଛି ରଙ୍ଗୋଲି ପ୍ରତିଯୋଗିତା। ଧନୁଯାତ୍ରାର ପ୍ରଚାର କମିଟି ଏବଂ ସ୍କୁଲ ଅଫ୍ ଫାଇନ୍ ଆର୍ଟ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଏହି ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ ପ୍ରାୟ 350ରୁ ଅଧିକ ଛାତ୍ରଛାତ୍ରୀ। ଯାତ୍ରାର ଗୋଟିଏ ପଟେ ଗୋପ, ଅନ୍ୟପଟେ ମଥୁରା, ମଝିରେ ଥିବା ଯମୁନା, କୃଷ୍ଣ, ବଳରାମ, ଗୋପାଳ, ବାଳକ ଗୋପାଙ୍ଗନା ଏବଂ ଅନ୍ୟପଟେ ମହାରାଜ କଂସଙ୍କର ଶାସନକୁ ନେଇ ଏହି ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣଙ୍କର ଜନ୍ମ, କାଳୀୟ ଦୟନ, ନାବକେଳି, ବସ୍ତ୍ରହରଣ, କଂସ, ପୁତନା ବଧ, କଂସଙ୍କର ନଗର ଭ୍ରମଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଦୃଶ୍ୟକୁ ଜୀବନ୍ତ ଭାବରେ ଗଢ଼ି ତୋଳିଥିଲେ ଚିତ୍ରକାରମାନେ। ଯେହେତୁ ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂର୍ତ୍ତି ହେଉଥିବାରୁ ହୀରକ ଜୟନ୍ତୀ ପାଳନ ଉପଲକ୍ଷେ ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତେ ବେଶ୍ ଉତ୍ସାହିତ ହୋଇଥିବା କହିଛନ୍ତି। ଏହି ରଙ୍ଗୋଲିକୁ ଦେଖିବାକୁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ ବି ଦେଖିବାକୁ ମିଳିଛି।
ବର୍ତ୍ତମାନ ମୁଇଁ ବି ତାର ମାନେ ନୂତନ ଧରଣର ପୋଷାକ ପିନ୍ଧିକି ପହଲା ଦିନ ସମସ୍ତଙ୍କୁ ପିନ୍ଧାସି। ଯାତ୍ରା ଭଲ ହଉ, ଏଇଟା ମୁଇଁ ନିଜକେ ଭାବସି ଯେ ଏଇଟା ମୋର୍ ଯାତ୍ରା ଧନୁଯାତ୍ରା ବୋଲି। ଆଉ ମୁଇଁ କେବେ ଡିମାଣ୍ଡ ନାଇଁ କରି ପଇସା କଉଡ଼ିର ଧନୁଯାତ୍ରାରେ। ଆଜି ପର୍ଯ୍ୟନ୍ତ ଯେତ୍କି ବି କଲେକ୍ଟର ହେଇଛନ୍, କେନ୍ସି କଲେକ୍ଟର ଡିମାଣ୍ଡ ନାଇଁ କରି ମୁଇଁ କି ମୋତେ ଏତ୍କି ଟଙ୍କା ନେମି ବୋଲି। ଭଲା ମୁଇଁ ଲସ୍ ଖାଏ ଯା ହଉ, ଡ୍ରେସ୍ ବନାମି ଆଉ ମୋର୍ ଯାତ୍ରା ବୋଲି ମୁଇଁ ଭାବସି।
ଆଜି ତାଙ୍କର ସେଇ ହାତର କଳା ଚାତୁର୍ଯ୍ୟ ଆଉ ତାଙ୍କର ବେଶଭୂଷା ପୋଷାକ ସବୁକିଛି ଉନ୍ନତମାନର ହୋଇଥିବାରୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଆହୁରି ଆଗାମୀ ଦିନରେ ସେ କେମିତି ପ୍ରକାର ଆହୁରି ଉନ୍ନତମାନର କରିବେ ସେଥିପ୍ରତି ସେ ଶତଚେଷ୍ଟିତ।
ଦେବାନନ୍ଦ ସାହୁଙ୍କର ହାତର ସ୍ପର୍ଶ ଫେର୍ ଘା ଫିରେଇ ନେବା ସେଇ ଦ୍ୱାପର ଯୁଗର ପୁରାଣ ପୃଷ୍ଠାକେ, ଆଉ ସେମାନେ ଅଭିନୟ କରବେ ଆଉ କଳାକାରମାନଙ୍କର ନିଜେ ଖୁସି ହେବାର ସାଙ୍ଗେ ସାଙ୍ଗେ ତାଙ୍କର କଳା ପ୍ରଦର୍ଶନ କରବାର ସୁଯୋଗ ପାଇବେ ବୋଲିକିରି।